ଆମ ସଂଗଠନର ସେବକ ଅନିଲ ଦାସ ଭାଇଙ୍କର ପତ୍ନୀଙ୍କର ଆଜି ଏକାଦଶ ତିଥି। ସୋନାଲି ଆମ ପାଇଁ ସବୁବେଳେ ଅମର। ସୋନାଲି ଜଣେ ବନ୍ଧୁବତ୍ସଳ ଥିଲେ, ବହୁତ ମିଷ୍ଟଭାଷୀ। ତାଙ୍କର ସ୍ମୃତିରେ ଆଜି ସଂଗଠନ ତରଫରୁ ଗୋଟିଏ ପିଜୁଳି ଗଛ ତାଙ୍କର ସ୍ୱାମୀ ଅନିଲ ଦାସ ଭାଇ, ସେବକ ଆମ ସଂଗଠନର, ସିଏ ସଂଗଠନକୁ ଜଣାଇଥିଲେ। ତ ଆଜି ଗୋଟେ ପିଜୁଳି ଗଛ ସଂଗଠନ ତରଫରୁ ସୋନାଲିର ସ୍ମୃତି ପାଇଁ ତାଙ୍କ ବାଡ଼ିରେ ରୋପଣ କରାଯାଉଛି। ଭଗବାନ କରନ୍ତୁ ତାଙ୍କର ଅମର ମହାନ ଆତ୍ମାର ସଦ୍ଗତି ହେଉ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ମହାନ ଆତ୍ମାର ସଦ୍ଗତି ହେଉ। ଓମ୍ ଶାନ୍ତି।